ଭାବୁଛୁ କହିଲୁ? ତୁ ଭାବୁଛୁ ତୁ ଏ ମହଲର ମହାରାଣୀ ଆଉ ସମସ୍ତେ ତୋର ଚାକର ବାକର, ତୋର କ୍ରୀତଦାସ, ତୋର ଗୋଲାମ। କିନ୍ତୁ ଏଭଳି ବ୍ୟବହାର ଆମେ ସହିବୁନି। ବୀଣା, ତୁ ଏବେ ପିୟୁଷ, ପିଇସୀମା ଆଉ କେଦାରଙ୍କୁ ଭୁଲ ମାଗ।
ମୋ ଜନ୍ମଦିନ ପାର୍ଟିରେ ମୁଁ ଏଇଆ ଶୁଣିବି? ମୋ ପାର୍ଟିକୁ ତମେମାନେ ସମସ୍ତେ ବେକାର କରିଦେଲ, ବର୍ବାଦ କରିଦେଲ। ଆଉ ଏଇଥିପାଇଁ ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିବି ଆଉ ତମ ସମସ୍ତଙ୍କୁ ଆରେଷ୍ଟ କରେଇବି।
ବୀଣା ମ୍ୟାଡ଼ାମ, ଏ କଥା ପାଇଁ ଆଇନ ଅନୁସାରେ କାହାକୁ ବି ଆରେଷ୍ଟ କରି ହୁଏନି। ହଁ, ପୋଲିସ ଆସିକି ଝାମେଲା ତୁଟେଇ ଦେଇପାରେ, ବୁଝାମଣା କରିଦେଇପାରେ। ସେଥିପାଇଁ ମୋତେ କାହିଁ ଲାଗୁନି ଯେ ପୋଲିସ ଦରକାର ହେବେ। ସବୁ କଥା ତୁମ ହାତରେ ଅଛି। ତୁମେ ଯଦି ଆମକୁ କ୍ଷମା ମାଗିଦେବ, ଆମେ ବି ତୁମକୁ କ୍ଷମା କରିଦେବୁ। ବୀଣା, ତମେ ଗୋଟେ କଥା ବୋଧେ ଭୁଲି ଯାଉଛ, ଏଠି ସମସ୍ତେ ସାକ୍ଷୀ ଅଛନ୍ତି ଆଉ ତୁମର ସବୁ ସତ କଥା ସମସ୍ତେ ଦେଖିଛନ୍ତି। ଏବେ କ'ଣ କରିବ?
ତମ ସମସ୍ତଙ୍କୁ କେମିତି ଦଣ୍ଡ ମିଳିବ ମୁଁ ତାର ବ୍ୟବସ୍ଥା କରିଦେବି। ଗୋଟେ ଭଲ ପୋଲିସ ଅଫିସର ସାଙ୍ଗରେ କଥା ହେଇ ମୁଁ ତମ ସମସ୍ତଙ୍କୁ ଜେଲ୍ ପଠେଇବି।
ବାସ୍, ବହୁତ ହେଇଗଲା। ବହୁତ ବେଳରୁ ମୁଁ ତୋ କଥା ଶୁଣୁଛି, ତୋ ଅଭଦ୍ରାମିକି ସହୁଛି, କିନ୍ତୁ ଆଉ ନୁହେଁ। ସହିବାର ଗୋଟେ ସୀମା ଥାଏ ବୀଣା। ତୁ ଆଜି ପୁରା ପରିବାରକୁ ଆଉ ଗୋଟେ ଛୋଟିଆ ନିରୀହ ଛୁଆକୁ ଅପମାନ ଦେଇଛୁ। ବୀଣା, ଗୋଟେ ଛୋଟିଆ ଛୁଆ ଦିନ ତମାମ ତୋ କୋଳକୁ ଯିବା ପାଇଁ ଛଟପଟ ହଉଛି, କିନ୍ତୁ ତୁ ଗୋଟେ ସେକେଣ୍ଡ ପାଇଁ ବି ତାକୁ ତୋ କୋଳକୁ ନେଲୁନି। ଆରେ, ତତେ ଶିବିକାର କାନ୍ଦ, ତା ଲୁହ, ତା ଶୋଇବା, ତା ନ ଶୋଇବା କିଛିର ବି ଚିନ୍ତା ଲାଗିଲାନି। ତୁ ତାକୁ ଟିକେ ବି ଚାହିଁଲୁନି। ତତେ ଖାଲି ତୋ ପାଟିର ଚିନ୍ତା। ତୁ ଗୋଟେ କାମ କର ବୀଣା, ଆଜିଠୁ ତୁ କେବଳ ପାଟି କର, ଆଉ ଏବେଠୁ ଶିବିକାର ସବୁ ଦାୟିତ୍ୱ ମୋର।
ଦିଦି, ତମର ଯଦି ସାହସ ଅଛି ତାହେଲେ ତମେ ମୋ ପାଖରୁ ମୋ ଝିଅକୁ ଛଡ଼େଇକି ନେଇକି ଦେଖାଅ। ତମକୁ ଯଦି ମୁଁ କୋର୍ଟକୁ ନ ନେଇଛି ତାହେଲେ ମୋ ନାଁ ବି ବୀଣା ନୁହଁ। ମୁଁ ଶିବିକାର ମା। କୋର୍ଟ ମୋ ଝିଅକୁ ମତେ ହିଁ ଦବ। ତମର ମୋ ଝିଅ ଉପରେ କୌଣସି ଅଧିକାର ନାହିଁ।
ବୀଣା, ତୁ ଭୁଲି ଯାଉଛୁ ତୋ ଝିଅ ଏବେ ବି ମୋ କୋଳରେ ଅଛି। ଚନ୍ଦନ, ମୁଁ ତତେ ତିନିଟା ସୁଯୋଗ ଦେଇଥିଲି ନା, ବୀଣାକୁ ପ୍ରମାଣ କରିବା ପାଇଁ ଗୋଟେ ଭଲ ମା ହେଇକି ଦେଖେଇବ ଆଉ ଶିବିକାର ଭଲ ଭାବରେ ଯତ୍ନ ନେବ। କିନ୍ତୁ ଆଜି ବୀଣା ବଢ଼ିଆ ଢଙ୍ଗରେ ସେ ତିନୋଟି ସୁଯୋଗକୁ ହାତ ଛଡ଼ା କରିଦେଇଛି। ତେଣୁ ଆମ ସର୍ତ୍ତ ଅନୁସାରେ ଶିବିକା ଏବେ ବୀଣା ପାଖରେ ରହିବନି।
ଏଇଥିପାଇଁ ଇଏ କେବେଠୁ ଚନ୍ଦନକୁ ଆଙ୍ଗୁଳି ଗଣଉଥିଲା, କିନ୍ତୁ ମୁଁ ୟାକୁ ଏତେ ସହଜରେ ଜିତିବାକୁ ଦେବିନି।
ଏବେ ତା ଆଙ୍ଗୁଳି ମୁଁ ଯଦି କଟି ନ ଦେଇଛି, ତାହେଲେ ମୋ ନାଁ ବି ମାଧବୀ ନୁହଁ।